ଆମ୍ଭ ସାହିରେ ଚାଲିଥିବା ଆଜକୁ 34 ତମ ଯେଉଁ ଶ୍ରୀରାମଚରିତ ମାନସ ଚାଲୁଅଛି ନବାୟନ ପାରାୟଣ, ବର୍ତ୍ତମାନ ଆସନ୍ତାକାଲି ତାର ପୂର୍ଣ୍ଣାହୁତି ହେବ। ତେଣୁ ତାର ଯେଉଁ ପୂର୍ବ ପ୍ରସ୍ତୁତି ବା ତା ରୂପରେଖ ଉପରେ ଟିକିଏ କୁହନ୍ତୁ।
ଆଲୋକପାତ କରନ୍ତୁ ନାଇଁ କି? ତ ଠିକ ଅଛି, ଜୟ ଶ୍ରୀରାମ। ତ ବର୍ତ୍ତମାନ 5/2/2022 ରିଖଠାରୁ ବରଗାଡ଼ିଆ ସାହିର ଏଇ ଯେଉଁ ରାମଚରିତ ନବାନ୍ନ ପାରାୟଣ ମହାଯଜ୍ଞ ମହା ସମାରୋହର ସହିତ ପାଳନ ହେଇ ଆସୁଅଛି। ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମ ଦୀର୍ଘ 9 ଦିନ ଧରି କାଲି ଚାଲିଛି। ଏଠି ସାହିର ସମସ୍ତଙ୍କର ସହଯୋଗରେ କାର୍ଯ୍ୟ ଚାଲୁଛି। ପ୍ରତ୍ୟେକଙ୍କର ଯେଉଁ ପ୍ରକାର ଶ୍ରଦ୍ଧା ରହିଛି, ସେଇ ଶ୍ରଦ୍ଧାର ବାତାବରଣକୁ ଆହୁରି ଆଗକୁ ନେବା ପାଇଁ ସମସ୍ତେ ଏକ ମନରେ ଏ କାର୍ଯ୍ୟକ୍ରମ କରୁଛନ୍ତି। ତ ଏଇ 9 ଦିନ ପାରାୟଣ ମଧ୍ୟରେ ସାହିରେ ମଧ୍ୟ ଏକତାର ମନୋଭାବ ସୃଷ୍ଟି ହେଇଛି। ଆଉ ଆସନ୍ତାକାଲି ଯେଉଁ ରହିଛି ଆମର ପୂର୍ଣ୍ଣାହୁତି କଥା ରହିଛି, ଏଇ ପୂର୍ଣ୍ଣାହୁତି ପର୍ବ ହେବ, ଆଡ଼ମ୍ବର ସହିତ ପାଳନ କରାଯିବ ଏବଂ ଅନ୍ନପ୍ରସାଦ ସମସ୍ତଙ୍କୁ ଦିଆଯିବାର ବ୍ୟବସ୍ଥା ରହିଛି। ଗାୟକ ସମ୍ମିଳନୀ ହେବାର ଯୋଜନା ରହିଛି ଏବଂ ସମସ୍ତଙ୍କ ମନରେ ମଧ୍ୟ ଆମେ ଏହି ପ୍ରକାର ଭାବନା ତିଆରି କରିବୁ ଯେ ଆସନ୍ତାକାଲି ଆମର ସମସ୍ତର ସାହି ବାସିନ୍ଦାର ବାସିନ୍ଦା ଭାଇ ଭଉଣୀମାନେ ସେମାନେ ନିଜେ ନିଜେ ଖାଲି ପାଦରେ ଏଠିକି ଆସିବେ, ଯଜ୍ଞକୁ ଦର୍ଶନ କରିବେ ଏବଂ ତତ୍ସହିତ ଏଠି ଯେଉଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି, ସମସ୍ତେ ଆନନ୍ଦର ସହିତ ଏ ଆନନ୍ଦ ବଜାର ଯେଉଁ ଖୋଲାଯାଇଛି ସେଠି ଉପସ୍ଥିତ ରହି ସେ ଆନନ୍ଦ ବଜାରର ଯେଉଁ ପ୍ରସାଦ ସେବନ କରି ଭଗବାନଙ୍କ ଆଶୀର୍ବାଦ ନେଇ ଘରକୁ ଫେରିବେ। ସେଥିପାଇଁ ଆମ କମିଟି ତରଫରୁ ଏକ ପ୍ରସ୍ତୁତି ବୈଠକ ଆଜି ଅନୁଷ୍ଠିତ ହେଇଛି। ଏଥିରେ ସମସ୍ତଙ୍କ ମତକୁ ସମ୍ମାନ ଦେଇ ଆମେ କାର୍ଯ୍ୟକୁ ଆଗେଇ ନେଇଛୁ। ଆଗାମୀ ଦିନରେ ଯେଉଁ ହେବ ପୂର୍ଣ୍ଣାହୁତି, ଯେଉଁ ଆସନ୍ତାକାଲି ପୂର୍ଣ୍ଣାହୁତି ହେବ, ସମସ୍ତଙ୍କର କିଭଳି ଭାବରେ ଏକ ମନ ନେଇକି ଆମେ କାମ କରିବୁ, ଏ ପ୍ରକାର ପ୍ରତିଶ୍ରୁତି ଆମେ ନେଇଛୁ। ସମସ୍ତେ ନିଶ୍ଚିତ ଭାବରେ ସହଯୋଗ କରି ଏ କାର୍ଯ୍ୟକ୍ରମକୁ ସଫଳ କରିବୁ। ମା ମଙ୍ଗଳା ଏବଂ ବାବା ରଘୁନାଥ ଏହି ସମସ୍ତ ସାହିମାନଙ୍କୁ, ଆମ ସାହିର ସମସ୍ତ ବାସିନ୍ଦାମାନଙ୍କୁ ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ। ଏ ବିଶ୍ୱର କଲ୍ୟାଣ ନିମନ୍ତେ ଭଗବାନଙ୍କ ନିକଟରେ ମୋର କୋଟି କୋଟି ପ୍ରଣାମ ଜଣାଉଛି।
ଆସନ୍ତାକାଲି କେତେବେଳେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ କରାଯିବ?
ଆସନ୍ତାକାଲି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ 3:30ରୁ ଆରମ୍ଭ ହେବ। ତା ପୂର୍ବରୁ ଆମର ଏଠି ଗାୟକ ସମ୍ମିଳନୀ ରହିଛି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ତତ୍ସହିତ ଏଠି ଯେଉଁ ଆନନ୍ଦ ବଜାରରେ ଯେଉଁ ଆମର ପ୍ରସାଦ ବ୍ୟବସ୍ଥା ରହିଛି, ତାହା ମଧ୍ୟ 3ଟା ଠାରୁ ଆରମ୍ଭ କରାଯିବ। ତେଣୁ ମୁଁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇ ଦେଉଛି, ଯଦି ମୋ କଥାକୁ ଯେଉଁମାନେ ଶୁଣିପାରୁଛନ୍ତି, ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ମୁଁ ବିନମ୍ର ନିବେଦନ ଅନୁରୋଧ କରୁଛି, ସେମାନେ ଏଠି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ପୂର୍ଣ୍ଣାହୁତିକି ଦର୍ଶନ କରିବା ସହିତ ପ୍ରସାଦ ସେବନ କରି କୃପା ଲାଭ କରିବାକୁ ମୋର ଅନୁରୋଧ ରହୁଛି।
ଆସନ୍ତାକାଲି କେତେ ଲୋକ ଜନସମାଗମ ହେବାର ସମ୍ଭାବନା ଅଛି?
ନିଶ୍ଚିତ ଭାବରେ ଆମେ 3000 ଉର୍ଦ୍ଧ୍ୱ ଏଠି ଲୋକମାନେ ସମାଗମ ହେବାର ଯୋଜନା ରହିଛି। ତଥାପି ଆମ ସମସ୍ତ ସହଯୋଗରେ ପୁନର୍ବାର ଅଟୋ ମଧ୍ୟ ସବୁ ସାହି ମଧ୍ୟକୁ ବୁଲିବ ଏବଂ 5000 ଉର୍ଦ୍ଧ୍ୱ ଲୋକ ମଧ୍ୟ ଟିକେ ସମାଗମ ହେବାର ଯୋଜନା ରଖାଯାଇଛି।
ଆଉ ବହୁତ ବହୁତ ଧନ୍ୟବାଦ।